ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଚାଷୀଙ୍କୁ ପିଏମ- କିସାନ ଯୋଜନାର 18ତମ କିସ୍ତି ପ୍ରଦାନ କରିଛନ୍ତି। ଚଳିତ 5/10/2024 ତାରିଖ ଶନିବାର ଅପରାହ୍ନ 12ଟା 30 ସମୟରେ ମହାରାଷ୍ଟ୍ରର ୱାସିମଠାରେ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ- କିସାନ ଯୋଜନାର 20,000 କୋଟିରୁ ଅଧିକ ମୂଲ୍ୟର 9.4 କୋଟି ଚାଷୀଙ୍କୁ ପିଏମ- କିସାନ ଯୋଜନା 18ତମ କିସ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କୃଷି ଭିତ୍ତିଭୂମି ପାଣ୍ଠି ଅଧୀନରେ ପ୍ରକଳ୍ପଗୁଡ଼ିକୁ ଉତ୍ସର୍ଗ କରିବା ସହ 9200 କୃଷକ ଉତ୍ପାଦକ ସଂଗଠନ ଗଠନ କରିଛନ୍ତି। ଏଥିସହ କୃଷି କ୍ଷେତ୍ରକୁ ସମର୍ଥନ କରିବା ପାଇଁ ମୋଦୀ ନୂତନ ଦୁଗ୍ଧ ଏବଂ ସୌରଶକ୍ତି ପଦକ୍ଷେପ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନଙ୍କ 18ତମ କିସ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗ୍ୟ ହିତାଧିକାରୀଙ୍କୁ ଏକ ଗ୍ରାଣ୍ଡ ପିଏମ- କିଷାନ ସମ୍ମିଳନୀରେ ବଣ୍ଟନ ଅବସରରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ରାୟଗଡ଼ଙ୍କ ଦ୍ୱାରା ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ସଭା କରିଥିଲେ। ଉକ୍ତ ବୈଠକରେ ଜିଲ୍ଲାପାଳ ପାରୁଲ ପଟୁଆରୀ ସହ ସମସ୍ତ ବିଭାଗୀୟ ଜିଲ୍ଲା କୃଷି ଅଧିକାରୀ ବିଷ୍ଣୁଦେବ କର, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ପୌର ଅଧ୍ୟକ୍ଷ ପାଇଁ ମହେଶ ପଟ୍ଟନାୟକ, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ଡକ୍ଟର ଦୟାନିଧି ବାଗ, ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ ଶ୍ରୀ ଦୟାନିଧି ରାଉତ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଜ୍ଞାନ ସେଠୀ, ଡିଆଇପିଆର୍ଓ ସମେତ 100ରୁ ଉର୍ଦ୍ଧ୍ୱ ଚାଷୀ ଅଂଶଗ୍ରହଣ କରିଥିଲେ। ରାୟଗଡ଼ା ଜିଲ୍ଲାରେ ସମୁଦାୟ 42,032 ଚାଷୀଙ୍କୁ ପିଏମ- କିସାନ ଯୋଜନାରେ 18ତମ କିସ୍ତି ପ୍ରଦାନ କରାଯାଇଛି। ସମସ୍ତ ଦେଶରେ 10,066ରୁ ଅଧିକ ପ୍ରକଳ୍ପ ଅନୁମୋଦନ ହୋଇଛି। ସେଥିମଧ୍ୟରୁ 7500 ଅଧିକ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଏହି କାର୍ଯ୍ୟକ୍ରମରୁ ସାରା ଦେଶରେ କୃଷକ ଉତ୍ପାଦକ ସଂଗଠନ ଏଫ୍ପିଓ ମଧ୍ୟ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ PM Modi Central Sector Scheme CSS ଅଧୀନରେ ସ୍ଥାପିତ ପ୍ରାୟ 9200 ଏଫ୍ପିଓ ସମର୍ପଣ କରିଛନ୍ତି, ଯେଉଁଥିରେ ସାରା ଦେଶରେ 10,000 ଏଫ୍ପିସି ସ୍ମାର୍ଟ ଟିଭି ଉତ୍ପାଦନ ଲକ୍ଷ୍ୟ ରହିଛି। 65% ପର୍ଯ୍ୟନ୍ତ ଏହି ଏଫ୍ପିଓଏସ୍ ବର୍ତ୍ତମାନ 24 ଲକ୍ଷ ଚାଷୀଙ୍କୁ, 8.3 ଲକ୍ଷ, 8,03,000 ମହିଳା ଏବଂ 5,77,000 ମହିଳା ଏସ୍ସି ଏବଂ ଏସ୍ଟି ହିତାଧିକାରୀଙ୍କୁ ସମର୍ଥନ କରିବ ଏବଂ ଏହାର ବାର୍ଷିକ କାରବାର 1300 କୋଟି ଟଙ୍କା। ପିଏମ୍ କିଷାନ ଉତ୍ସବ ଦିବସ ନାମକ ଏହି କାର୍ଯ୍ୟକ୍ରମ ସମଗ୍ର ଭାରତରେ ପାଳନ କରାଯିବ ଏବଂ ପ୍ରାୟ 2.5 କୋଟି କୃଷକ 732 କୃଷି ଭିଜନ କେନ୍ଦ୍ର କେଭିକେ, 1 ଲକ୍ଷ ପ୍ରାଥମିକ କୃଷି ସମବାୟ ସମିତି ଏବଂ 5 ଲକ୍ଷ ସାଧାରଣ ସେବା କେନ୍ଦ୍ରରୁ ୱେବ୍ ପ୍ରସାରଣ ମାଧ୍ୟମରେ ଅଂଶଗ୍ରହଣ କରିବେ। ରାୟଗଡ଼ାରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।